ଚାଖଣ୍ଡେ ପେଟ ପାଇଁ ଦିମୁଠା ଦାନା ଯୋଗାଡ଼ ଲାଗି ଦାଦନ ଯାଇଥିବା ପରିବାର ଆଜି ଉଚ୍ଛନ୍ନ। ସୁଦୂର ଆନ୍ଧ୍ରକୁ ଯାଇ ଇଟାଭାଟିର ଧାସରେ ଯିଏ ହାଡ଼ ମାଂସର ଶରୀରକୁ ସିଝାଇ ପରିବାର ମୁହଁରେ ଆହାର ଦେଉଥିଲେ, ସେ ଆଜି ଆଉ ନାହାନ୍ତି। ଦୁଆର ମୁହଁରେ ସେଇ ମେହନତି ମଣିଷର ଶବ ପଡ଼ିଛି। ତେଲ ଲୁଣର ସଂସାର ଆଜି ଉଜୁଡ଼ି ଯିବା ପରେ ବାହୁନି ବାହୁନି କାନ୍ଦୁଛନ୍ତି ପତ୍ନୀ। ପିଲାପିଲି କହିଲେ ମାତ୍ର 2 ଜଣ ଝିଅ। ପାଖରେ ଥିବା ଦୃଷ୍ଟିବାଧିତ ଝିଅଟିଏ ଦାଦନ ସର୍ଦ୍ଦାର କବଳରୁ ଖସି ଆସିଛି ସତ, କିନ୍ତୁ ଅନ୍ୟ 11 ବର୍ଷିଆ ଝିଅଟି ବନ୍ଧକ ପଡ଼ିଛି ଦାଦନ ସର୍ଦ୍ଦାର ହାତରେ। ଯେଉଁ ଝିଅକୁ ଦାଦନ ସର୍ଦ୍ଦାର ଛାଡ଼ିଲାନି ବୋଲି ଶେଷରେ ସେହି ଝିଅକୁ ଝୁରି ଝୁରି ଆଜି ଆଖି ବୁଜି ଦେଇଛନ୍ତି ବଲାଙ୍ଗୀର ବେଲପଡ଼ା ବ୍ଲକ ସୁଲେକେଲା ଗାଁର 35 ବର୍ଷୀୟ କାହ୍ନୁ ମଲ୍ଲିକ।
ଦୁଇଟା ଅଛନ୍, ମୋର୍ ସାଙ୍ଗେ ତିନିଟା। ଇଆଡ଼େ ପଇସା ନେଇନା, ସିଆଡ଼େ ଜମିନ ବନ୍ଧା କରୁଛୁଁ, କେନ୍ତେ କରମୁ? ନି ନା ଇହାଦେ କମାନି ଲୋ।
ଗତ 2 ମାସ ତଳେ ପତ୍ନୀଙ୍କ ସହ ଦୁଇ ଝିଅଙ୍କୁ ଧରି ଆନ୍ଧ୍ରପ୍ରଦେଶର ସାତନଗରକୁ ଇଟାଭାଟିରେ କାମ କରିବା ପାଇଁ ଯାଇଥିଲେ କାହ୍ନୁ ମଲ୍ଲିକ। ଏଥିପାଇଁ ପୂର୍ବରୁ ତୁରେକେଲା ଥାନା ତେନ୍ତୁଳିଖୁଣ୍ଟିର ଦାଦନ ସର୍ଦ୍ଦାର ସମାରୁ ନାୟକ ଜରିଆରେ ଇଟାଭାଟି ମାଲିକଠାରୁ 80,000 ଟଙ୍କା ବଇନା ନେଇଥିଲେ। କିଛିଦିନ କାମ କରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ କାହ୍ନୁ। ଅସୁସ୍ଥତା ସତ୍ତ୍ୱେ ଇଟାଭାଟି ମାଲିକ ଶଙ୍କର ନାୟକ ସହ ମିଶି ସର୍ଦ୍ଦାର ସମାରୁ ନାୟକ କାମ କରିବାକୁ ବାଧ୍ୟ କରୁଥିଲା। ତେଣୁ କାହ୍ନୁଙ୍କ ପତ୍ନୀ ଇଟାଭାଟି ଫେରିଯିବାକୁ ନିଷ୍ପତ୍ତି ନେବାରୁ 11 ବର୍ଷିଆ ଝିଅକୁ ବନ୍ଧକ ରଖିଥିଲା ସମାରୁ ନାୟକ, ଆଉ ବଇନା ଟଙ୍କା ଫେରାଇବାକୁ ଦାବି କରିଥିଲା। ଶେଷରେ ସମ୍ପୃକ୍ତ କୁନି ଝିଅକୁ ଛାଡ଼ି ସପରିବାର ଗାଁକୁ ଫେରି ଆସିଥିଲେ। ଆଉ ଜମି ବାଡ଼ି ବିକ୍ରି କରି ଫୋନ୍ପେ ଜରିଆରେ 50,000 ଟଙ୍କା ପଠାଇଥିଲେ। ଏହାପରେ ବି ବଳକା 30,000 ଟଙ୍କା ପଠାଇଲେ ଯାଇ ଝିଅକୁ ଛାଡ଼ିବି ବୋଲି କହିଥିଲା ଦାଦନ ସର୍ଦ୍ଦାର। କିନ୍ତୁ ନା ଟଙ୍କା ଯୋଗାଡ଼ କରିପାରିଲେ କାହ୍ନୁ, ନା ସର୍ଦ୍ଦାର କବଳରୁ ମୁକ୍ତ ହୋଇଥିଲା ଝିଅ। ଶେଷରେ ଝିଅକୁ ଝୁରି ଝୁରି ପ୍ରାଣ ହରାଇଛନ୍ତି ଅସୁସ୍ଥ କାହ୍ନୁ ମଲ୍ଲିକ।
ଛୁଟି ମାଗଲା, ଛୁଟି ବି ନି ଦେଇ। ଆମେ ଘରକେ ଗଲେ ତୋର ପଇସା ଦେମୁ ବେନୁ, ହେତକେ ତମେ ତିନି ଲୋକ ଯିବ ବୋଲେ ଯିବ, ଆଉ ତୁମର ବୁହେନ ତୋର ଟୁକେଲକେ ଛାଡ଼ି ଦେଇଯିବୁ ସାନଟାକେ, ଆର୍ ପୁରା ପଇସା ଦେଲେ ତୋର ଟୁକେଲକେ ଛାଡ଼ିବି, ନି ଛାଡ଼େ ବୋଲେ। ଆମେ 50,000 ଡାଲୁ ନା ଗଲା, ଛାଡ଼ଲା ନା କେମିତି ଜଣା ନି ପଡ଼ବା। ଆମେ ଜମିନ ବାଡ଼ି ବିକି କରି ପଇସା ପତ୍ର ଡାଲିଛୁ।
ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରୁ 8ଟି ବ୍ଲକ ଦାଦନ ପ୍ରବଣ। ନୂଆଖାଇ ପୂର୍ବରୁ ସର୍ଦ୍ଦାର ହାତରୁ ବଇନା ନେଇ ଦଶହରା ବେଳକୁ ଦାନା ପାଇଁ ଦାଦନ ଯାଆନ୍ତି ଶ୍ରମିକମାନେ। ଏହି ଜିଲ୍ଲାରୁ ପ୍ରାୟ 40,000 ପରିବାରର 2 ଲକ୍ଷ ଲୋକ ପ୍ରତିବର୍ଷ ଦାଦନ ଖଟିବାକୁ ଯାଆନ୍ତି। ତାରି ଭିତରେ କିଏ ସର୍ଦ୍ଦାର ଦ୍ୱାରା ନିର୍ଯାତିତ ହୁଏ ତ କିଏ ମାଲିକ ଦ୍ୱାରା ନିର୍ଯାତିତ ହୁଅନ୍ତି। ଏଇ ଯେମିତି କାହ୍ନୁ ମଲ୍ଲିକ। ଏ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ଆନ୍ଧ୍ରରୁ ବନ୍ଧକ ଝିଅକୁ ମୁକୁଳାଇ ବଲାଙ୍ଗୀର ଫେରୁଥିବା ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛି ରାଜ୍ୟ ଶ୍ରମ ବିଭାଗ।
ଆମେ ସେ ପଇସାଟା ଏମାନଙ୍କୁ ରିଟର୍ଣ୍ଣ କରାଯାଉ ବୋଲି ଦାବି କରୁଛୁ। ତାଙ୍କର ଝିଅକେ ସୁରକ୍ଷିତ ହିସାବରେ ଘରକେ ଅଣାଯାଉ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଏମାନଙ୍କୁ 4 ଲକ୍ଷ ଟଙ୍କା ତାଙ୍କର ସହାୟତା ରାଶି ଦିଆଯାଉ।
ଦାଦନ ସମସ୍ୟାର ସମାଧାନ ନାଁରେ ଗୋଲାପୀ ଚିତ୍ର ଦେଖାଉଛନ୍ତି ରାଜ୍ୟ ସରକାର, କିନ୍ତୁ କାହ୍ନୁଙ୍କ ଦୁର୍ଦ୍ଦଶାର କାହାଣୀ ହିଁ କହୁଛି ବାସ୍ତବତା କ'ଣ। ପାଟନାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଟିଭି।